ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାହାରି ପଡ଼ିଲୁ ଜନତା ମଇଦାନରେ ହେଉଥିବା ମତ୍ସ୍ୟ ପ୍ରାଣୀ ସମାବେଶକୁ। ଆଉ ଅଟୋ ବୁକ୍ କରି ଆମେ ସେଠୁ ବାହାରି ପଡ଼ିଲୁ ଜନତା ମଇଦାନ। ଆଉ ହଜବେଣ୍ଡ ନଥିଲେ, ହଜବେଣ୍ଡ ଅଲରେଡ଼ି ସେଠି ଥିଲେ। ଆଉ ଆମେ ପହଞ୍ଚିଗଲୁ ମାତ୍ର 20 ମିନିଟ୍ରେ। ଆଉ ଦେଖନ୍ତୁ ତା ଭିତରେ କେତେ ସୁନ୍ଦର ହେଇଛି, ଆଉ ଏଇ ଷ୍ଟାଣ୍ଡାର୍ଡଟା ବି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆଉ ଏସବୁ ଦେଖିବା ଭିତରେ ହଜବେଣ୍ଡ ଆସି ପହଞ୍ଚିଗଲେ। ଇଏ କି ଖୁସି! ହଉ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଅଛି ଦେଖିବା। ଏସବୁ ଭିତରେ ସେ ଯାଇ ଝିଅକୁ ସ୍କୁଲରୁ ନେଇ ଆସିଲେ। ଆଉ ଝିଅ ସେଠି ରିଙ୍ଗ ଗେମ୍ ଖେଳିଲା, ହେଲେ ଅନଫର୍ଚୁନେଟଲି କିଛି ବି ଓମଫେଡର ପ୍ରଡକ୍ଟ ଜିତି ପାରିଲାନି। ଲଞ୍ଚରେ ଆମେ ଫୁଡ କୋର୍ଟକୁ ଗଲୁ ଆଉ ସାଧା ମିଲ୍ ଖାଇଲୁ। ଖାଇବା ସରିଲା, ଏବେ ମକଟେଲ ଟାଇମ୍। ଆଉ ତାପରେ ପ୍ଲେ ଷ୍ଟେସନରେ ପୁଅର ଖେଳ ଷ୍ଟାର୍ଟ। ଆଉ ଖେଳ ସରିଲା ପରେ ଝିଅ ଆଉ ମୁଁ ଭିଆର ଗ୍ଲାସର ଏକ୍ସପିରିଏନ୍ସ ନେଲୁ। ଆଜିର ଦିନ କିଛି ଏମିତି ଥିଲା। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ସେ ଯାଏଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।